ମା, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମମତା ଦାସ। ଆମ ଘର ହେଉଛି ଏଠି ରାମଚନ୍ଦ୍ରପୁର, ଜିଲ୍ଲା କଟକ, ଥାନା ଚୌଦ୍ୱାର।
ଚୌଦ୍ୱାର। ଆଚ୍ଛା, ଆପଣ ଏଇ ବାଲଶକ୍ତି କେତେ ବର୍ଷ ହେଲା ବା କେତେ ଦିନ ହେଲା ବ୍ୟବହାର କଲେଣି ଆଉ ଆର କ'ଣ ଉପକାର ଅଛି?
ମୋର ଗୋଟେ ନାତୁଣୀ ଅଛି 8 ବର୍ଷର, ଦୀପ୍ତିମୟୀ ଦାସ। ସେ ପାଠ ପଢ଼ିଲେ ତାର କିଛି ମନେ ରହେନି। ତାପରେ ମୁଁ 15 ଦିନ ଖଣ୍ଡେ ହେଲାଣି ରଖିଥିଲି। 15 ଦିନ ପରେ ବ୍ୟବହାର କଲାବେଳକୁ ପାଇଲି, ତାର ଉପକାର ପାଇଲୁ। ସିଏ ତାର ଟିକେ ସ୍ମରଣ ଶକ୍ତି ଅଧିକା ଟିକେ ଆସିଲାଣି। ସେଥିପାଇଁ ମୁଁ ପୁନର୍ବାର ପୁଣି ବାଲଶକ୍ତି ମଗେଇକି ରଖୁଛି।
ଆଚ୍ଛା, ଏଇ ଯେଉଁ ବାଲଶକ୍ତି ମଗାଉଛନ୍ତି IMC ଉପରେ ଆପଣଙ୍କୁ ଏ ପ୍ରବର୍ତ୍ତାଇଲେ କିଏ? ଏ IMC ଉପରେ ଆପଣଙ୍କୁ ମାନେ କିଏ ଜଣେଇଲେ କିଏ? ଏ IMC ବିଷୟରେ ଆପଣଙ୍କୁ କିଏ ଜଣେଇଲେ ଆଉ ଆପଣ ତା ପାଇଁ କି ଆଗ୍ରହ ସହକାରେ ୟାକୁ ବ୍ୟବହାର କରୁଛନ୍ତି?
ଆମର କଟକରେ ଜଣେ ଭାଇ ଅଛନ୍ତି, କ୍ଷୀରୋଦ ଭାଇ। ସିଏ ମୋତେ କହିଲେ ଯେ ଆମେ ଆଜି ଯିବୁ, ଜଣଙ୍କ ସାଙ୍ଗରେ ଯିବୁ। ଆଉ ଇଏ ମୁଁ ଜାଣିନଥିଲି। ସିଏ କିନ୍ତୁ ମୋତେ ଜଣେଇଲେ ଯେ ଏଇ ଜିନିଷର ତୁ ଉପକାର କର, କେମିତି କ'ଣ ହେଲେ ଜାଣିବୁ। ଆଉ ହେଲେ ମୁଁ ଜାଣିଲି ଯେ ମୋର ଏଇଟା ଉପକାର କଲାଠୁ ମୁଁ ମୋର ମାନେ ଡେଭଲପମେଣ୍ଟ କରୁଛି ଆଉ।
ଆସନ୍ତୁ ଜାଣିବା ଭାଇଙ୍କ ଠାରୁ, ସେ ଏ ବିଷୟରେ ଟିକେ କହିବେ, IMC ବିଷୟରେ କିଛି କହିବେ। ଭାଇ, ଟିକେ କୁହନ୍ତୁ IMC ବିଷୟରେ।
ଆଇଏମ୍ସିରେ ରଥ ଆଉ ପୁତୁରା ଯିଏ ରହୁଛନ୍ତି ବଗୁ, ଏମାନେ ଯାଇଥିଲେ ଆମ ଘରକୁ ଥରେ। ସବୁ ଘରେ ମୋତେ ବୁଝେଇଲେ, ମେଡ଼ିସିନ ସମ୍ପର୍କରେ ବୁଝେଇଥିଲେ। ମୁଁ ବି ରଖିଥିଲି, ରଖିଲି ଆଉ ମେଡ଼ିସିନ ବି ମୁଁ ନିଜେ ୟୁଜ୍ କରୁଛି, ଏ ଯେଉଁ ମେଡ଼ିସିନ ଦିଆଯାଇଥିଲେ। ତେଣୁ ମୋତେ ବି ଲାଗୁଛି ଏଇଟା ଟିକେ ଭଲ, ଆଉ ଟିକେ ଆର ସାଇଡ଼୍ ଇଫେକ୍ଟ କିଛି ନାହିଁ। ତାର ମେଡ଼ିସିନ, ଅଲଗା ମେଡ଼ିସିନ ଖାଇଲେ ଯେମିତି ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ସେସବୁ ନାହିଁ।
ଆଚ୍ଛା, ଆସନ୍ତୁ ଜାଣିବା ଆମର ଏ ରଥ ଭାଇନାଙ୍କ ବିଷୟରେ। ରଥ ଭାଇନା ଆଇଏମ୍ସିର ଯେ ମାନେ ଷ୍ଟାର, ସୁପର ଷ୍ଟାର କହିଲେ ଅତ୍ୟୁକ୍ତି ହେବନି, 3 ଷ୍ଟାର ପାଇଛନ୍ତି। ଆଉ ସେ ଏ IMC ଉପରେ କିଛି କହିବେ, ଟିକେ ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର, IMC ଜିନ୍ଦାବାଦ।
ନମସ୍କାର, ହଁ।
ଆଇଏମ୍ସିର ମେନ୍ ସ୍ଲୋଗାନ ହେଉଛି ସ୍ୱଦେଶୀ ଅପନାଓ, ଦେଶ ଜଗାଓ, ସ୍ୱସ୍ଥ ରହୋ, ସ୍ୱଦେଶୀ ଅପନାଓ। ମାନେ ଆମେ ସୁସ୍ଥ ରହିବା ପାଇଁ ହେଲେ ଆମ ଦେଶର ଯେଉଁ ପ୍ରଡ଼କ୍ଟ ସବୁ ଅଛି, ପ୍ରାଚୀନ ପରମ୍ପରାଯୁକ୍ତ ପ୍ରଡ଼କ୍ଟ, ଯେମିତି ଚେରମୂଳି ଔଷଧ, ସେସବୁ ପ୍ରଡ଼କ୍ଟ ଗୁଡ଼ିକୁ ବ୍ୟବହାର କରି ଆମେ ସୁସ୍ଥ ରହିପାରିବା। କିନ୍ତୁ ଆମେ ବର୍ତ୍ତମାନ କ'ଣ କରୁଛେ? ରାସାୟନିକ ପ୍ରଡ଼କ୍ଟ ଗୁଡ଼ାକ, ଯେଉଁଗୁଡ଼ା କେମିକାଲ ବେସ୍ ପ୍ରଡ଼କ୍ଟ ଗୁଡ଼ାକ ବେଶୀ ବ୍ୟବହାର କରୁଛେ। ଯାହା ଟିକେ ପୂର୍ବରୁ ମୋର ବନ୍ଧୁ କହୁଥିଲେ, ଯେଉଁ ତେଲ ଆସୁଛି ମାର୍କେଟକୁ, ରିଫାଇନ୍ ତେଲ, ମୋବିଲ ମିଶା ହେଉଛି, ମୋଟା ଆସୁଛି, ସେଇ ତେଲକୁ ଆମେ ବ୍ୟବହାର କରିବା ନାହିଁ। ଆମେ ଆମର ରାଇସିନ୍ ଯେଉଁଟା ଅଛି, ରିଫାଇନ୍ ତେଲ, ଯେଉଁଟାକୁ ଆମେ ରାଇସ୍ ବ୍ରାନ୍ ଅଏଲ୍ କହୁଛୁ, ତାକୁ ବ୍ୟବହାର କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ, ହାର୍ଟ ସୁସ୍ଥ ରହିବ, ଆମର ଯେଉଁ।